ଓମ୍ ଶାନ୍ତି। ଆଜି ହେଉଛି 26 ନଭେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି କହୁଛନ୍ତି ଯେ ଅନ୍ୟମାନଙ୍କୁ ଆମେ ସମ୍ମାନ ଦେବା ଏବଂ ଅନ୍ୟମାନଙ୍କୁ ଜ୍ଞାନ ବୁଝାଇବା ପାଇଁ ସବୁ ସମୟରେ ଆମେ ଖୁସିରେ ରହିବା, କାରଣ ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସତ୍ୟ ସଦ୍ଗୁରୁଙ୍କର ଶ୍ରୀମତରେ ଆମେ ଚାଲିବା ଏବଂ ଅନ୍ଧମାନଙ୍କୁ ଆମେ ଲାଠି ଦେଖାଇବା। ଅନ୍ଧମାନର ଅର୍ଥ ହେଉଛି ଯେଉଁ ଜ୍ଞାନହୀନ ବ୍ୟକ୍ତିକୁ ଆମେ ଜ୍ଞାନର ଚକ୍ଷୁ ଦେବା। ବିକାରୀ ସମ୍ବନ୍ଧ ଠାରୁ ଆମେ ମୋହ ତୁଟେଇ ଦେବା। ତା ଅର୍ଥ ଏହା ନୁହେଁ ଯେ ଆମେ ତାଙ୍କର ସମ୍ବନ୍ଧ ସମ୍ପର୍କରେ ବି ଆସିବା ନାହିଁ ବା ତାଙ୍କ ସାଥିରେ ଆମେ କଥା ହେବାନି, ସେମିତି ନୁହେଁ। ବାବା କହୁଛନ୍ତି ବୁଦ୍ଧିରୁ ତୁମେ ଅଲଗା ହୁଅ। ଆମେ ସମ୍ବନ୍ଧ ତୁଟେଇବାର ଅର୍ଥ ହେଉଛି ଯେ ତାଙ୍କ ସାଥିରେ ବେଶୀ ମୋହ ରଖ ନାହିଁ। ତାଙ୍କ ସାଥିରେ କଥାବାର୍ତ୍ତା ହେଲେ ବି ମଧ୍ୟ ପରମାତ୍ମାଙ୍କ ସ୍ମୃତିରେ ରହି କଥାବାର୍ତ୍ତା ହେଲେ ତାଙ୍କ ଆଡ଼େ ଆମ ବୁଦ୍ଧିଯୋଗ ଯିବ ନାହିଁ, ପରମାତ୍ମାଙ୍କ ଆଡ଼େ ହିଁ ବୁଦ୍ଧିଯୋଗ ଯିବ। ଏବଂ ବାବା କହୁଛନ୍ତି ଯେ କୋମଳତାର କମାଲ ଅର୍ଥାତ୍ ଚମତ୍କାରୀର ପରିବର୍ତ୍ତନ, ମାୟାଜିତ ହେଉଥିବା ସର୍ବଶକ୍ତି ସ୍ୱରୂପ ଆତ୍ମା ହୁଅର ଆଜି ବରଦାନ ବାବା ଦେଉଛନ୍ତି। ପୁଣି ବାବା କହୁଛନ୍ତି ଯେ ସନ୍ତାନମାନେ ତ୍ରିକାଳଦର୍ଶୀର ଆସନ ଉପରେ ସ୍ଥିତ ହୋଇ ରହ, ତ ମାୟା ତୁମଠୁ ଦୂରୀଭୂତ ହୋଇଯିବ। ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କଥା ଆମେ ଯଦି ଜାଣି ଯେକୌଣସି ମଧ୍ୟ ଆମେ କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ମାୟା ଆମଠୁ ଦୂରୀଭୂତ ହୋଇଯିବ। ପୁଣି ବାବା କହୁଛନ୍ତି ଯେ ବିକାରୀ ସମ୍ବନ୍ଧ ସହିତ ବୁଦ୍ଧିଯୋଗ ନ ଲଗାଇ କେବଳ ପରମାତ୍ମାଙ୍କ ସାଥିରେ ହିଁ ସାଥୀ ହୋଇ ରହ, ତାଙ୍କ ସାଥିରେ ସବୁ ସମ୍ବନ୍ଧ ଯୋଡ଼। ସେ ହିଁ ହେଉଛନ୍ତି ଆମର ମାତା ପିତା, ବନ୍ଧୁ, ସଖା, ସବୁକିଛି। ପରମାତ୍ମା କହୁଛନ୍ତି ଯେ ସଚ୍ଚା ସଚ୍ଚା ପାଣ୍ଡବ ତ ତୁମେମାନେ, କିନ୍ତୁ ଶାସ୍ତ୍ରରେ ଯେଉଁ ଗାୟନ କରାଯାଇଛି ଯେ ପାଣ୍ଡବମାନେ ଏମିତି ପ୍ରୀତ ବୁଦ୍ଧି ଥିଲେ, ଆଉ ସେମାନେ ଯେତେବେଳେ ଶରୀର ଛାଡ଼ିଲେ ପାହାଡ଼କୁ ଗଲେ ଏବଂ ସେଠି ଗଳିଗଲେ, ତ ତାର ଅର୍ଥ ଯେ ତାଙ୍କର ଅସ୍ତିତ୍ୱ ହିଁ ମିଟିଗଲା। ଆଉ ସେଭଳି କିପରି ହେବ ଯେ ଲାଷ୍ଟ ସମୟରେ ପାହାଡ଼ରୁ ହିଁ ଗଳିକି ମରିଯିବେ? ତ ବାବା ତାର ବାସ୍ତବିକ ଅର୍ଥ ଆଜି ବୁଝାଉଛନ୍ତି। ଆସନ୍ତୁ ଆଜି ଆମେ ବିସ୍ତାରରେ ବାଣୀ ଶୁଣିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ରାଜଯୋଗୀ ମନେକରି ବିକାରୀ ସମ୍ବନ୍ଧ ଠାରୁ ମମତ୍ୱ ତୁଟାଇ ଦିଅ। କେବଳ ସମ୍ପର୍କ ରକ୍ଷା କରିବା ପାଇଁ ସାଥିରେ ରୁହ। ଆଜିର ପ୍ରଶ୍ନ ହେଉଛି, ତୁମେ ପିଲାମାନେ ଦେହର ସ୍ଥିତିକୁ ଭୁଲିଛ, ଏହାର ସ୍ମାରକୀ ଶାସ୍ତ୍ରରେ କେଉଁ ରୂପରେ ଦେଖାଯାଇଛି? ବାବାଙ୍କ ଉତ୍ତର ହେଲା, ଦେଖାଇଛନ୍ତି ପାଣ୍ଡବମାନେ ପାହାଡ଼ ଉପରକୁ ଯାଇ ଦେହତ୍ୟାଗ କରିଲେ, କିନ୍ତୁ ସେମାନଙ୍କର କ'ଣ ଦରକାର ଥିଲା ଯାହାକି ପାହାଡ଼ ଉପରେ ବରଫରେ ଯାଇ ଶରୀର ଛାଡ଼ିଲେ? ନିୟମ ବା ବିବେକ କହୁଛି ଯେ ହିମାଳୟ ପାହାଡ଼ ଉପରେ କେହି ଶରୀର ଛାଡ଼ନ୍ତି ନାହିଁ। ବାକି ତୁମେମାନେ ଯୋଗବଳ ଦ୍ୱାରା ଶରୀରକୁ ତ୍ୟାଗ କରିଦେଉଛ। ଦେହଭାନ ଅର୍ଥାତ୍ ଦେହର ସ୍ମୃତିକୁ ଭୁଲି ଅଶରୀରୀ ହେବାର ଅଭ୍ୟାସ କରୁଛ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ପ୍ରତ୍ୟେକ ଦିନ ତ ବୁଝାଉଛନ୍ତି, ତଥାପି କେତେ କଥା ଭୁଲି ଯାଉଛନ୍ତି। ପିଲାମାନଙ୍କୁ ବୁଦ୍ଧିରେ ଏହି କଥା ମନେ ରଖିବାକୁ ହେବ ଯେ ଏହା ସଙ୍ଗମ ଯୁଗ ଅଟେ। ଆମେ ସଙ୍ଗମ ଯୁଗରେ ଅଛୁ। ବାବା ଆମ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦି ସଙ୍ଗମ ସମୟର ଗାୟନ ଅଛି। ସମସ୍ତେ ଏହି ସମୟରେ ମଧ୍ୟ ଡାକୁଛନ୍ତି। ପତିତ ଦୁନିଆ କୁହାଯାଏ କଳିଯୁଗର ଅନ୍ତିମ ସମୟକୁ। ସେଥିପାଇଁ ଅନ୍ୟ କୌଣସି ସମୟରେ ଏଭଳି ଆକୁଳ ହୋଇ ଡାକିନଥାନ୍ତି। ବାବା ମଧ୍ୟ ଅନ୍ୟ ସମୟରେ ଆସିବେ ନାହିଁ। ଯେତେବେଳେ କଳିଯୁଗର ଶେଷ ସମୟ ହୋଇଯାଏ, ସେତେବେଳେ ହିଁ ମୋତେ ଡାକିଥାଅ। ବାବା, ଆମ ପତିତମାନଙ୍କୁ ପାବନ କରିବା ପାଇଁ ଆସ। କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦି ସମୟରେ ହିଁ ଆସିଥାନ୍ତି। ସେମାନଙ୍କୁ ଜଣା ହିଁ ନାହିଁ ଯେ କଳ୍ପର ଆୟୁଷ କେତେ। ଭାବୁଛନ୍ତି ଭକ୍ତି କରି କରି ଶେଷରେ ଭଗବାନ ମିଳି ହିଁ ଯିବେ। କଳ୍ପର ଅନ୍ତ କେବେ ହେବ ଏହି କଥା କାହାକୁ ହେଲେ ଜଣା ନାହିଁ। ଭଗବାନଙ୍କୁ ସ୍ମରଣ ମଧ୍ୟ ସେତେବେଳେ କରିଥାନ୍ତି ଯେତେବେଳେ କଳିଯୁଗର ଅନ୍ତ ହୋଇଥାଏ। ସତ୍ୟ ଓ ତ୍ରେତା ଯୁଗରେ ତ ସୁଖ ହିଁ ଥାଏ, ଦ୍ୱାପର ଯୁଗରେ ମଧ୍ୟ ଏତେ ଦୁଃଖ ନଥାଏ। କଳିଯୁଗରେ ମନୁଷ୍ୟ ଯେତେବେଳେ ବହୁତ ଦୁଃଖୀ ହୋଇଥାନ୍ତି, ସେତେବେଳେ ବାବାଙ୍କୁ ଡାକିବା ଆରମ୍ଭ କରନ୍ତି। ତମୋପ୍ରଧାନ ଅର୍ଥାତ୍ ଦୁଃଖୀ ହେଲେ ଯାଇ ଈଶ୍ୱରଙ୍କୁ ଡାକିବେ ନା, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ। ଦୁଃଖର ବନ୍ଧନ ତ ବହୁତ ରହିଛି। ଦୁଃଖ ସମୟରେ ହିଁ ଭଗବାନଙ୍କୁ ଡାକିଥାନ୍ତି ଯେ ଏହି ବନ୍ଧନରୁ ମୁକ୍ତ କର। ଯେତେବେଳେ କୌଣସି ରାସ୍ତା ମିଳୁନଥାଏ, ବହୁତ ଜୋରରେ ଚିତ୍କାର କରନ୍ତି, ତଥାପି ଭଗବାନ ପ୍ରାପ୍ତ ହୁଅନ୍ତି ନାହିଁ। ଯେପରି ଭୁଲ ଭୁଲେଇଆ ଥାଏ ନା, ଯେଉଁ ପଟେ ଗଲେ ମଧ୍ୟ ରାସ୍ତା ମିଳିନଥାଏ। ଯେତେବେଳେ ଥକିଯାଆନ୍ତି ତେବେ ଚିତ୍କାର କରନ୍ତି। ଏହିପରି ଏଠାରେ ମଧ୍ୟ ମନୁଷ୍ୟ ଯେତେବେଳେ ବହୁତ ଦୁଃଖୀ ହୋଇଯାଆନ୍ତି ତେବେ ଚିତ୍କାର କରିଥାନ୍ତି, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ହେ ଅନ୍ଧମାନଙ୍କର ଲଉଡ଼ି ଆସ। ଏହି ସମୟରେ ହିଁ ଡାକୁଛନ୍ତି, ହେ ଅନ୍ଧମାନଙ୍କର ଲଉଡ଼ି ଅର୍ଥାତ୍ ଆଧାର ଆସ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଗୋଟିଏ ପଟରେ ହେଲେ ପାଣ୍ଡବ ଏବଂ ଅନ୍ୟ ପଟେ ହେଲେ କୌରବ। ଅନ୍ଧମାନଙ୍କୁ କୁହାଯାଏ ଯେଉଁମାନେ ରଚନା ଏବଂ ରଚୟିତାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିନାହାନ୍ତି। ଚକ୍ଷୁଷ୍ମାନ ତାଙ୍କୁ କୁହାଯାଏ ଯେଉଁମାନେ ବାବାଙ୍କ ଦ୍ୱାରା ରଚନା ଏବଂ ରଚୟିତାଙ୍କୁ ଜାଣିଯାଇଛନ୍ତି। ତୁମେମାନେ ତ ଜାଣୁଛ ଆମକୁ ରାଜ୍ୟଭାଗ୍ୟ ମିଳିଥିଲା, ସେଥିପାଇଁ ତ ଚିତ୍ରରେ ଦର୍ଶାଇ ଦିଆଯାଇଛି। ସତ୍ୟଯୁଗ ହେଲା ଶିବ ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଦୁନିଆ, ସେଥିପାଇଁ ତାର ନାମ ଶିବାଳୟ ରଖାଯାଇଛି। ପୁଣି ଯେବେ ବିକାରୀ ହୋଇଥାନ୍ତି ତେବେ ବାମ ମାର୍ଗର ସ୍ଥାପନା ହୋଇଥାଏ, ସେଥିପାଇଁ ଏହାକୁ ବେଶ୍ୟାଳୟ କୁହାଯାଏ। ସତ୍ୟଯୁଗ ହେଲା ଶିବାଳୟ, କଳିଯୁଗ ହେଲା ବେଶ୍ୟାଳୟ। ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କୁ ଏହି କଥା ଜଣାଅଛି ଯେ ଆମେ ବର୍ତ୍ତମାନ ନା ଶିବାଳୟରେ ଅଛୁ ନା ବେଶ୍ୟାଳୟରେ ଅଛୁ। ଆମେ ଶିବାଳୟରୁ ଯାଉଛୁ। ଏବେ ବେଶ୍ୟାଳୟ ବା ବିକାରୀ ସମ୍ବନ୍ଧରୁ ଆମର ମମତ୍ୱ ତୁଟି ଯାଇଛି। ଏବେ ଆମର ଭବିଷ୍ୟତର ସମ୍ବନ୍ଧୀଙ୍କ ସହିତ ମମତ୍ୱ ହେବାକୁ ଯାଉଛି। ଆମେ ଏବେ ରାଜଯୋଗୀ ଅଟୁ, ସେମାନେ ହେଲେ ଯୋଗୀ। ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ? ତଥାପି ସମ୍ପର୍କ ରକ୍ଷା କରିବା ପାଇଁ ଘରେ ତ ରହିବାକୁ ହେବ। ଏବେ ତୁମର ବ୍ରାହ୍ମଣମାନଙ୍କ ସହିତ ସମ୍ପର୍କ ରହିଛି, କାହିଁକି ନା ବ୍ରାହ୍ମଣମାନଙ୍କ ଭଳି ଶ୍ରେଷ୍ଠ ସେବା ଆଉ କେହି କରିପାରିବେ ନାହିଁ। ଆତ୍ମିକ ସେବା କରିବା ପାଇଁ ବାବା ହିଁ ନିମିତ୍ତ ହେଉଛନ୍ତି। ସିଏ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଏବଂ ଗୁରୁ ମଧ୍ୟ ଅଟନ୍ତି। ସତ୍ୟ ବାବା, ସତ୍ୟ ଶିକ୍ଷକ, ସତ୍ୟ ଗୁରୁ ମଧ୍ୟ ଅଟନ୍ତି। ସତ୍ୟକୁ ସୁପ୍ରିମ ହିଁ କୁହାଯାଏ। ତାଙ୍କ ଦ୍ୱାରା ଆମକୁ ସମ୍ପତ୍ତି ମିଳୁଛି। ଏହି କଥା ମନେ ରଖି ସବୁ ସମୟରେ କେତେ ଖୁସି ହେବା ଉଚିତ। ପୁଣି ଅନ୍ୟମାନଙ୍କୁ ବୁଝାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ପ୍ରଥମେ ତ ସିଏ ପାରଲୌକିକ ପିତା ହିଁ ଅଟନ୍ତି। ସିଏ ସତ୍ୟ ଶିକ୍ଷକ ମଧ୍ୟ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଜ୍ଞାନର ସାଗର କୁହାଯାଏ। ପ୍ରଥମେ ତ ତାଙ୍କର ମହିମା କରିବାକୁ ହେବ। ସିଏ ସତ୍ୟ ପିତା, ସତ୍ୟ ଶିକ୍ଷକ, ସତ୍ୟ ସଦ୍ଗୁରୁ ଅଟନ୍ତି। ସତ୍ୟ ଧର୍ମର ସ୍ଥାପନା କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ନା ଏକ ରାଜ୍ୟ ହେଉ, ତାହା ତ ସତ୍ୟଯୁଗରେ ଥାଏ, ସେଠାରେ ତ ହୋଇପାରିବ ନାହିଁ। ମନୁଷ୍ୟ କହୁଛନ୍ତି ବିଶ୍ୱରେ ଏକତା ହୋଇଯାଉ। ବିଶ୍ୱ ତ ଗୋଟିଏ ହିଁ ଅଟେ। ସାରା ବିଶ୍ୱରେ ଗୋଟିଏ ରାଜ୍ୟ ହେଉ, ତାହା ସତ୍ୟଯୁଗରେ ହୋଇପାରିବ। ଦେବତାମାନଙ୍କର ରାଜ୍ୟ ଥିଲା, ସେଠାରେ ଆଉ କୌଣସି ବିଶୃଙ୍ଖଳା କଥା ନଥିଲା। ଅବିନାଶୀ ବାବା ହିଁ ଆସି ରାଜଧାନୀର ସ୍ଥାପନା କରୁଛନ୍ତି। ଏ କଥା ମଧ୍ୟ ଏବେ ତୁମେ ଜାଣିସାରିଛ। ବାବା ହିଁ ରାଜଯୋଗ ଶିଖାଉଛନ୍ତି, ନା କି ଶ୍ରୀକୃଷ୍ଣ। ସେମାନେ କୃଷ୍ଣଙ୍କ କୃତି ବୋଲି ଧରି ନେଉଛନ୍ତି। ରାଜଯୋଗ ମଧ୍ୟ ସେତେବେଳେ ଶିଖାଇଥିଲେ ଯେତେବେଳେ ରାଜଧାନୀ ସ୍ଥାପନ କରିବାକୁ ଥିଲା। ବାକି ଶାସ୍ତ୍ରମାନଙ୍କରେ ତ କେବଳ ମହିମା ହିଁ କରିଛନ୍ତି। କେବଳ ମହିମା ଗାନ ଦ୍ୱାରା କେହି ରାଜଯୋଗ ଶିଖିଥାନ୍ତି କି? ସେମାନେ ଗୀତା ଆଦି ଯାହା ବି ଶୁଣାଉଛନ୍ତି, ସେଠାରେ ରାଜଯୋଗ ଶିଖାଉଛନ୍ତି କି? ସେମାନେ ଗୀତା ଶୁଣାଉଛନ୍ତି, ଯେଉଁଥିରେ ଯେଉଁମାନେ ଜନ୍ମ ନେଇ ଯାଇଛନ୍ତି ସେମାନଙ୍କର ମହିମା କରିଥାନ୍ତି। ଭଗବାନ ଯାହାଙ୍କୁ ଗୀତା ଶୁଣେଇଲେ ସେହିମାନେ ହିଁ ରାଜପଦ ପାଇଲେ। ଏହି ପର୍ବପର୍ବାଣୀ ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ମୁଖ୍ୟ ହିଁ ହେଉଛି ସଙ୍ଗମ ଯୁଗର କଥା। ଶିବ ବାବା ଆସୁଛନ୍ତି। ଶିବ ଜୟନ୍ତୀ ପରେ ପୁଣି କୃଷ୍ଣ ଜୟନ୍ତୀ ହେଉଛି। ଶିବ ବାବାଙ୍କର ଆସିବା ପରେ ନିଶ୍ଚିତ ନୂଆ ଦୁନିଆ ସ୍ଥାପନ ହେବ। କୃଷ୍ଣ ତ ହେଲେ ସତ୍ୟଯୁଗର ମାଲିକ। ଶିବ ବାବା ହିଁ ଆସି କେବଳ ଜ୍ଞାନ ଦେଇଥିବେ। ନିଶ୍ଚିତ କୃଷ୍ଣପୁରୀର ହିଁ ସ୍ଥାପନା କରିଥିବେ। ଆତ୍ମାକୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ କରିବା ପାଇଁ ଯୋଗ ଶିଖାଉଛନ୍ତି। ତୁମେମାନେ ହିଁ ପୁଣି ସତ୍ୱ ରଜ ତମ ଗୁଣରେ ଆସୁଛ ନା? ଏପରି ନୁହେଁ ଯେ ସତ୍ୟଯୁଗରେ ହିଁ ତୁମକୁ ସଦାସର୍ବଦା ବସିଯିବାର ଅଛି। 84 ଜନ୍ମର ହିସାବ ମଧ୍ୟ ରହିଛି। ସତ୍ୟଯୁଗ ପରେ ତ୍ରେତା ଯୁଗ, ତ୍ରେତା ଯୁଗ ପରେ ଦ୍ୱାପର ଯୁଗ, ପୁଣି କଳିଯୁଗ ନିଶ୍ଚିତ ଆସିବ। ଦିନ ପରେ ରାତି ନିଶ୍ଚିତ ହେବ। ସତ୍ୟଯୁଗର ସ୍ଥାପନା କିଏ କରୁଛନ୍ତି, କିପରି କରୁଛନ୍ତି? କାହିଁକି ନା ସତ୍ୟଯୁଗ ହିଁ ହେଉଛି ନୂଆ ଦୁନିଆ। ବାବା କହୁଛନ୍ତି, ମୁଁ ପୁରୁଣା ଦୁନିଆକୁ ପରିବର୍ତ୍ତନ କରିଛି ଏବଂ ଏହି ମହାଭାରୀ ମହାଭାରତର ଯୁଦ୍ଧ ଅଟେ, ଯାହାକି ମୁସଳ ଦ୍ୱାରା ହିଁ ହେବ ବା ମିସାଇଲ୍ସ ଦ୍ୱାରା ହେବ। କହୁଛନ୍ତି ପାଣ୍ଡବମାନେ ମଧ୍ୟ ଥିଲେ, ପାଣ୍ଡବମାନଙ୍କର ବିଜୟ ହୋଇଥିଲା, ସେମାନଙ୍କୁ ନିଶ୍ଚିତ ସ୍ୱରାଜ୍ୟ ମିଳିଥିଲା। ତେବେ ସ୍ୱରାଜ୍ୟ ଭାରତକୁ ଆସିବେ ନା? ଶରୀର ପଛେ ଯେଉଁଠି ବି ତ୍ୟାଗ କରନ୍ତୁ, କିନ୍ତୁ ରାଜତ୍ୱ କରିବା ପାଇଁ ନିଶ୍ଚିତ ଆସିବେ। ନିୟମ କହୁଛି ହିମାଳୟ ପାହାଡ଼ ଉପରେ କେହି ଶରୀର ତ୍ୟାଗ କରନ୍ତି ନାହିଁ। ଯୋଗ ତ ଏହିଠାରେ ହିଁ ଶିକ୍ଷା କରୁଛନ୍ତି। ଯୋଗବଳ ଦ୍ୱାରା ହିଁ ଶରୀର ଛାଡ଼ିବାକୁ ହେବ। ସେମାନଙ୍କର କ'ଣ ଦରକାର ଥିଲା ଯାହାକି ପାହାଡ଼ ଉପରେ ବରଫରେ ଯାଇ ଶରୀର ତ୍ୟାଗ କରିବେ? ଏହା ମଧ୍ୟ କାହାଣୀ ଅଟେ। ଯେପରି ସର୍ପ ପୁରୁଣା କାତି ଛାଡ଼ି ନୂଆ ଧାରଣ କରିଥାଏ, ସେହିପରି ଆତ୍ମା ମଧ୍ୟ ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ନେଇଥାଏ। ଶାନ୍ତିଧାମକୁ ଯାଇ ପୁଣି ସତ୍ୟଯୁଗକୁ ଆସିଥାଏ। ବାବା ବୁଝାଉଛନ୍ତି ଯେ ସତ୍ୟଯୁଗରେ ନିଜ ନିଜ ସମୟ ଅନୁଯାୟୀ ଶରୀର ବୁଢ଼ା ହୋଇଗଲେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାନ୍ତି। କିନ୍ତୁ ସେଠାରେ ତ ଶାନ୍ତିଧାମକୁ ଫେରିଯିବେ ନାହିଁ। ଶାନ୍ତିଧାମକୁ ଏବେ ହିଁ ଯିବାକୁ ହେବ। ଏବେ ତାହାର ଅଭ୍ୟାସ କରିବାକୁ ପଡ଼ୁଛି, ଯଦ୍ୱାରା ତୁମର ଏହି ଅଭ୍ୟାସ ଅବିନାଶୀ ହୋଇଯିବ। ଏଠାରେ ତ ଏଥିପାଇଁ ଅଭ୍ୟାସ କରାଉଛନ୍ତି କାହିଁକି ନା ପୁରୁଣା ଦୁନିଆକୁ ହିଁ ଛାଡ଼ିବାକୁ ହେବ। ସେଠାରେ ତ ନୂଆ ଦୁନିଆ ଥିବ। ସ୍ୱର୍ଗବାସୀମାନେ ଶରୀର ତ୍ୟାଗ କଲେ ପୁଣି ସ୍ୱର୍ଗରେ ହିଁ ଜନ୍ମ ନେବେ। ନର୍କବାସୀ ଶରୀର ତ୍ୟାଗ କଲେ ନର୍କରେ ହିଁ ଜନ୍ମ ନେବେ। କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ସତ୍ୟଯୁଗକୁ ତ ସେତେବେଳେ ଯିବେ ଯେତେବେଳେ ବାବା ଆସି ରାଜଯୋଗ ଶିଖେଇବେ। ତେବେ ଯାଇ ଦୈବୀ ରାଜଧାନୀକୁ ଅର୍ଥାତ୍ ସତ୍ୟଯୁଗକୁ ଯାଇପାରିବେ। ରାଜା ମହାରାଜା ଉପାଧି ଏଠାରେ ମଧ୍ୟ ମିଳୁଛି। ପଦବୀ ଅନ୍ୟ କିଛି ମିଳିଥାଏ, କିନ୍ତୁ ସେହି ନାମ ଚାଲି ଆସିଥାଏ, ବଦଳି ପାରିବ ନାହିଁ। ଯେଉଁମାନେ ଟଙ୍କା ଦେଇ ଉପାଧି ନେଇଥାନ୍ତି, ତାଙ୍କର ଉପାଧି ସ୍ଥାୟୀ ରୂପରେ କରିଦେଇଥାନ୍ତି। ଆଗରୁ ଲକ୍ଷେ 2 ଲକ୍ଷ ଟଙ୍କା ଦେଇଦେଲେ ଉପାଧି ମିଳିଯାଉଥିଲା। ତେବେ ଏଠାରେ ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ତାଙ୍କୁ କୁହାଯାଉଛି ଆଧ୍ୟାତ୍ମିକ ପିତା, ଅର୍ଥାତ୍ ଆତ୍ମାମାନଙ୍କର ପିତା, ଯାହାଙ୍କୁ ଡାକୁଛନ୍ତି, ହେ ବାବା ଆସ, ଏଠାକୁ ଆସି ଆମକୁ ପତିତରୁ ପାବନ କର। ଏଠାରେ ବହୁତ ଦୁଃଖ ଭୋଗ କରୁଛୁ, ଆମକୁ ରାମରାଜ୍ୟକୁ ନେଇ ଚାଲ। ଡ୍ରାମା ଅନୁସାରେ 5000 ବର୍ଷ ପୂର୍ବରୁ ମଧ୍ୟ ଏହିଭଳି କହିଥିଲେ। ପରମପିତା ପରମାତ୍ମାଙ୍କୁ ଆସିବାକୁ ହିଁ ହେବ। ଏହି ଚକ୍ର ଘୁରି ଚାଲିଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଧରି କଳ୍ପର ସଙ୍ଗମ ଯୁଗରେ ଆସିଛି। ଏହି ଶବ୍ଦ ନିଶ୍ଚିତ ଲେଖିବା ଉଚିତ। ଡ୍ରାମାର ଯୋଜନା ଅନୁସାରେ ମୁଁ ଆସୁଛି। ଡ୍ରାମା ଅକ୍ଷର ମଧ୍ୟ ଲେଖିବାକୁ ପଡ଼ିବ, ତେବେ ଯାଇ ମନୁଷ୍ୟଙ୍କୁ ଜଣାପଡ଼ିବ ଯେ ଏହା 5000 ବର୍ଷର ଡ୍ରାମା ଅଟେ। ବର୍ତ୍ତମାନ ସବୁ ମନୁଷ୍ୟ ପତିତ ଅଟନ୍ତି, ସେଥିପାଇଁ ନିଜେ କହୁଛନ୍ତି ଆମେ ପାପୀ ନୀଚ ଅଟୁ। ନିଶ୍ଚିତ ଭାବରେ ଏହା ବେଶ୍ୟାଳୟ ଅଟେ, କାରଣ ବିଷୟ ସାଗର ଅଟେ। ବିଷ୍ଣୁପୁରୀ କ୍ଷୀରସାଗର ସଦୃଶ ଥିଲା, ଯେଉଁଠି ଲକ୍ଷ୍ମୀନାରାୟଣ ଉଭୟ ଥିଲେ।
ଏହି କ୍ଷୀରସାଗର ଶବ୍ଦ ମଧ୍ୟ ତୁଳନାତ୍ମକ ଭାବେ କୁହାଯାଉଛି, କିନ୍ତୁ କ୍ଷୀରର ସାଗର କିଛି ନଥାଏ। ସତ୍ୟଯୁଗରେ ତ ଏହି ପାଣିର ସାଗର ହିଁ ରହିବ। କଳିଯୁଗରେ ମଧ୍ୟ ଅଛି। ସତ୍ୟଯୁଗରେ ସାରା ସାଗରର ତୁମେ ମାଲିକ ଥିଲ। ସାରା ପୃଥିବୀ ଆକାଶର ତୁମେ ମାଲିକ ଥିଲ। ଏବେ ତ ସବୁକିଛି ଭାଗ ଭାଗ ହୋଇଯାଇଛି। ବର୍ତ୍ତମାନ ଏହା ହେଲା ସଙ୍ଗମ ଯୁଗ। ସଙ୍ଗମ ଯୁଗ ଯେତେବେଳେ ମନେ ପଡ଼ିବ, ତେବେ ଯାଇ ବୁଝିବେ ଯେ ଆମେ ସତ୍ୟଯୁଗକୁ ଯାଉଛୁ। ଯଦି ସଙ୍ଗମ ଯୁଗ ଅଛି, ତେବେ ବାବା ମଧ୍ୟ ନିଶ୍ଚିତ ଥିବେ। ସିଏ ଏହି ଦୁନିଆକୁ ପରିବର୍ତ୍ତନ କରିଲା ବାଲା ଅଟନ୍ତି। ସ୍ଥାପନା ତ ବ୍ରହ୍ମାଙ୍କ ଦ୍ୱାରା ହିଁ ଏହିଠାରେ ହୋଇଥାଏ। ଏବେ ତୁମେ ଚିତ୍ର ତିଆରି କରୁଛ। ବାବା ତ ଆଲୋକ ଏବଂ ଶକ୍ତିର ବିନ୍ଦୁ ହିଁ ଅଟନ୍ତି। ତୁମର ଆତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ ଅଟେ। ତେବେ ତୁମକୁ ଜ୍ୟୋତିର ଚିହ୍ନ କିପରି ଦିଆଯିବ? ତେଣୁ ତୁମ ମସ୍ତକରେ ବିନ୍ଦୁ ଚିହ୍ନ ଦେଇ ଦେଇଥାନ୍ତି। ଆତ୍ମାକୁ ଲାଇଟ୍ କିପରି ଦିଆଯିବ? ଆଲୋକର ଚିହ୍ନ ଦେବା ଦ୍ୱାରା ବଡ଼ ହୋଇଯାଉଛି। ସେମାନେ ବଡ଼ ଜ୍ୟୋତିକୁ ହିଁ ପୂଜା କରୁଛନ୍ତି। ସେଥିପାଇଁ ମନୁଷ୍ୟ ପରମାତ୍ମାଙ୍କୁ ଜ୍ୟୋତି ସ୍ୱରୂପ କହିଦେଉଛନ୍ତି। ବାସ୍ତବରେ ଲାଇଟ୍ ହେଉଛି ପବିତ୍ରତାର ପ୍ରତୀକ। ମନୁଷ୍ୟ ଭାବୁଛନ୍ତି ଭଗବାନ ଜ୍ୟୋତି ସ୍ୱରୂପ ଅଟନ୍ତି। ବିନ୍ଦୁକୁ ଯଦି ଛୋଟିଆ ରୂପ ଦିଆଯିବ, ତେବେ ପୂଜା କିପରି ହେବ? ସେଥିପାଇଁ ବଡ଼ କରିଦେଇଛନ୍ତି। ବାବା କହୁଛନ୍ତି, ମୁଁ ପରମ ଆତ୍ମା, ସୁପ୍ରିମ ସୋଲ ଅଟେ, ଯାହାଙ୍କୁ ତୁମେ ପରମାତ୍ମା କହୁଛ। କିନ୍ତୁ ଛୋଟ ବିନ୍ଦୁର ପୂଜା କିପରି ହେବ? ଲାଇଟ୍ କିପରି ଦିଆଯିବ? କେହି କେହି ଲିଙ୍ଗର ମଧ୍ୟ ପୂଜା କରୁଛନ୍ତି। ଯଦି ସାହୁକାର ଅଟନ୍ତି, ତେବେ ହୀରାର ଗୋଲକ ତିଆରି କରି ପୂଜା କରିଥାନ୍ତି। ନାମ ତ ରଖିବେ ଶିବଲିଙ୍ଗ, କିନ୍ତୁ ବାବା ତାରା ସଦୃଶ ହିଁ ଅଟନ୍ତି, ଆଉ କୌଣସି ଜିନିଷ ନୁହେଁ। ଏହା ବୁଝିବା ପାଇଁ ବଡ଼ ଗହନ କଥା ଅଟେ। ଆତ୍ମା କୌଣସି ଛୋଟ ବା ବଡ଼ ହୋଇନଥାଏ, ନହେଲେ ଭ୍ରୁକୁଟି ମଝିରେ ଖାପ ଖାଇବ କିପରି? ଏବେ ତୁମେମାନେ ଯେପରି ନିଜର ଆତ୍ମାକୁ ଜାଣୁଛ, ସେହିପରି ବାବାଙ୍କୁ ମଧ୍ୟ ଜାଣିଛ। ଆତ୍ମା ତାର ପିତାକୁ ଡାକୁଛି। ତୁମେ ନିଜର ଆତ୍ମାକୁ ଦେଖିଛ, ତେବେ ପରମାତ୍ମାଙ୍କୁ କିପରି ଦେଖିବ? ହଁ, ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବ। ଯେବେ କି ତୁମେ ଜାଣିଛ ଯେ ଶିଖିବାରେ ଲାଭ କ'ଣ? ଏଠାରେ ତ ପାଠ ପଢ଼ିବାକୁ ହେବ, ଯାହାଦ୍ୱାରା ମନୁଷ୍ୟ ଦେବତା ହୋଇଥାଏ। ଏହି ହେଉଛି ଭବିଷ୍ୟତ ନୂଆ ଦୁନିଆ ପାଇଁ ପାଠପଢ଼ା। ଏହି ଲକ୍ଷ୍ମୀନାରାୟଣ ଏହିଭଳି କର୍ମ କେବେ ଓ କେଉଁଠି ଶିଖିଲେ? ନିଶ୍ଚିତ ସଙ୍ଗମ ଯୁଗରେ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସି ତୁମକୁ ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛି। ବାବା ପ୍ରଦର୍ଶନୀ ପାଇଁ ଟେଲିଗ୍ରାମ ଦିଅନ୍ତି। ସେଠାରେ ମଧ୍ୟ ଏହି କଥା ଲେଖିବାକୁ ହେବ ଯେ ଏହା ସଙ୍ଗମ ଯୁଗ ଅଟେ। ବାବା କହୁଛନ୍ତି, ତୁମେମାନେ ମୋ ଠାରୁ ଜନ୍ମସିଦ୍ଧ ଅଧିକାର ନେଇପାରିବ ଭବିଷ୍ୟତ 21 ଜନ୍ମ ପାଇଁ। ସତ୍ୟଯୁଗ ଅକ୍ଷର ନିଶ୍ଚିତ ଭାବରେ ଲେଖିବାକୁ ହେବ। ଯେଉଁ ଟେଲିଗ୍ରାମ ତୁମ ପାଖକୁ ଯାଉଛି, ତାର ଅବିକଲ ନକଲ ସେଠାରେ ଲଗାଇଦେବା ଆବଶ୍ୟକ। ବଡ଼ ବଡ଼ ଅକ୍ଷରରେ ଲେଖିଦେବା ଦରକାର। ଦିନକୁ ଦିନ ଜ୍ଞାନ ସ୍ପଷ୍ଟ ହୋଇ ଚାଲିଛି। ତଳେ ନିଶ୍ଚିତ ଲେଖିବାକୁ ହେବ ବାପ ଦାଦା। ଶିବ ବାବା ଯିଏକି ଆତ୍ମାମାନଙ୍କର ପିତା ଅଟନ୍ତି, ସିଏ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଶିଖାଉଛନ୍ତି। ବାବା କହୁଛନ୍ତି, ମୋତେ ଶରୀରର ଆଧାର ତ ଆବଶ୍ୟକ ନା। ଶିବ ତ ହେଲେ ନିରାକାର, ତାଙ୍କର ତ ନିଜର କୌଣସି ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ ସୂକ୍ଷ୍ମ ଆକାରୀ ଅଟନ୍ତି, ଅନ୍ୟ ସମସ୍ତଙ୍କର ତ ଶରୀର ଅଛି। ବାବା କହୁଛନ୍ତି, ମୋର ଶରୀର ନାହିଁ, କିନ୍ତୁ ଏମିତି ନୁହେଁ ଯେ ମୁଁ ନାମ ରୂପରୁ ଅଲଗା ଅଟେ। ପିଲାମାନଙ୍କୁ ବହୁତ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ମୁଁ ନିରାକାର ହିଁ ଅଟେ, କିନ୍ତୁ ଯେତେବେଳେ ମୁଁ ଆସୁଛି ସେତେବେଳେ ମୋର ଶରୀର ନିଶ୍ଚିତ ଦରକାର। ମୁଁ ଗର୍ଭରେ ଆସିନଥାଏ। ମୁଁ ନିଜେ ଆସି କହୁଛି ଯେ ମୁଁ ଏହି ସାଧାରଣ ଶରୀରରେ ଆସିଛି। ଇଏ ପ୍ରଥମେ ପୂଜ୍ୟ ଥିଲେ, ଏବେ ପୂଜାରୀ ହୋଇଯାଇଛନ୍ତି। ମାଳାରେ ମଧ୍ୟ ପ୍ରଥମେ ଶିବ ବାବା, ତାପରେ ଦୁଇଟି ଦାନା ରହିଛି, କାରଣ ପ୍ରବୃତ୍ତି ମାର୍ଗ ଅଟେ ନା। ଏବେ ତୁମକୁ ଜଣାପଡ଼ିଛି ଯେ ଏହି ପ୍ରବୃତ୍ତି ମାର୍ଗର ହିଁ ମାଳା ଅଟେ। ଯେଉଁମାନେ ପ୍ରବୃତ୍ତି ମାର୍ଗରେ ପତିତ ଥିଲେ, ଏବେ ଶିବ ବାବାଙ୍କ ମତରେ ଚାଲି ପାବନ ହୋଇ ସୃଷ୍ଟିକୁ ପାବନ କରୁଛନ୍ତି। ସେଥିପାଇଁ ତାଙ୍କର ସ୍ମାରକୀ ରୂପରେ ମାଳା ତିଆରି ହୋଇଛି। ରୁଦ୍ରମାଳା ଏବଂ ବିଷ୍ଣୁଙ୍କର ବୈଜୟନ୍ତୀ ମାଳା ମଧ୍ୟ ରହିଛି। ବ୍ରାହ୍ମଣମାନଙ୍କର ମାଳା ତିଆରି ହୁଏ ନାହିଁ। ଚେଷ୍ଟା କରାଯାଇଥିଲା ତିଆରି କରିବା ପାଇଁ, କିନ୍ତୁ ହୋଇପାରିଲା ନାହିଁ। ସେଥିପାଇଁ ମାଳା ତିଆରି କରିବା, ଅବ୍ୟକ୍ତ ନାମକରଣ କରିବା ବନ୍ଦ କରିଦିଆଗଲା। ଯେଉଁ ନାମ ଏଠାରେ ଦିଆଯାଇଥାଏ, ସେହି ନାମକୁ ଏହିଠାରେ ଛାଡ଼ି ପୁଣି ସେହି ପୁରୁଣା ନାମକୁ ଧାରଣ କରି ପଳାଇ ଯାଉଛନ୍ତି। ତାଙ୍କୁ ସେହି ନୂଆ ନାମରେ କେହି ଡାକିବେ ନାହିଁ। ତେବେ ବାବା ଆମର ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଏଭଳି ପିତାଙ୍କୁ ତ ବହୁତ ସ୍ନେହରେ ମନେ ପକାଇବାକୁ ହେବ। କିନ୍ତୁ ମାୟା ଏଭଳି ଯାହାକି ତାଙ୍କର ସ୍ମୃତି ଭୁଲେଇ ଦେଉଛି। ସେଥିପାଇଁ ଅବସ୍ଥା ଟଳମଳ ହେଉଛି, ଝାଉଁଳି ପଡ଼ିବା ଭଳି ଅନୁଭବ ହେଉଛି। ଶିବ ବାବାଙ୍କର ସ୍ମୃତିରେ ପୁଣି ସତେଜ ହୋଇଯାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବିକାରୀ ସମ୍ବନ୍ଧ ଠାରୁ ମୋହ ତୁଟାଇ ଦେବାର ଅଛି। ଭବିଷ୍ୟତର ନୂଆ ସମ୍ବନ୍ଧ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଅନ୍ୟମାନଙ୍କୁ ଜ୍ଞାନ ବୁଝାଇବା ପାଇଁ ସବୁ ସମୟରେ ଖୁସିରେ ରହିବାକୁ ହେବ। ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସଦ୍ଗୁରୁଙ୍କର ଶ୍ରୀମତରେ ଚାଲି ଅନ୍ଧମାନଙ୍କର ଲାଠି ସଦୃଶ ହେବାକୁ ପଡ଼ିବ। ଆଜିର ବରଦାନ ହେଲା, କୋମଳତାକୁ କମାଲରେ ଅର୍ଥାତ୍ ଚମତ୍କାରୀରେ ପରିବର୍ତ୍ତନ କରି ମାୟାଜିତ ହେଉଥିବା ଶକ୍ତି ସ୍ୱରୂପ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ଶକ୍ତି ସ୍ୱରୂପ ହେବା ପାଇଁ କୋମଳତା ସ୍ୱଭାବକୁ କମାଲରେ ପରିଣତ କର। କେବଳ ନିଜର ସଂସ୍କାରକୁ ପରିବର୍ତ୍ତନ କରିବାରେ କୋମଳ ହୁଅ। କର୍ମରେ କେବେ ବି କୋମଳ ହୁଅ ନାହିଁ। ଏଥିରେ ଶକ୍ତି ସ୍ୱରୂପ ହୁଅ। ଯେଉଁମାନେ ଶକ୍ତି ସ୍ୱରୂପ କବଚକୁ ଧାରଣ କରିନିଅନ୍ତି, ସେମାନଙ୍କୁ ମାୟାର ତୀର କେବେ ବି ଆଘାତ କରିପାରିବ ନାହିଁ। ସେଥିପାଇଁ ତୁମମାନଙ୍କର ଚେହେରା ଏବଂ ଦୃଷ୍ଟିଭଙ୍ଗୀରେ କୋମଳତା ପରିବର୍ତ୍ତେ ଶକ୍ତି ରୂପ ଦେଖାଯାଉ, ତେବେ ଯାଇ ମାୟାଜିତ ହୋଇ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାରେ ସାର୍ଟିଫିକେଟ୍ ନେଇପାରିବେ। ଆଜିର ସ୍ଲୋଗାନ ହେଲା, ତ୍ରିକାଳଦର୍ଶୀର ଆସନ ଉପରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କର, ତେବେ ମାୟା ଦୂରରୁ ହିଁ ଛାଡ଼ି ପଳାଇଯିବ। ଆଚ୍ଛା, ଓମ୍ ଶାନ୍ତି।